ପୋଲିସ ଜବତ କରିଥିବା ଗାଡ଼ିରେ ଲାଗିଲା ନିଆଁ। କୋରାପୁଟ ସହରରେ ଥିବା ବସ୍ଷ୍ଟାଣ୍ଡ ଏବଂ ଟାଉନ ଥାନା ନିକଟରେ ଥିବା ପୁରୁଣା ହକି ପଡ଼ିଆ ଭିତରେ ପୋଲିସ ଜବତ କରି ରଖିଥିବା ଗାଡ଼ିରେ ନିଆଁ ଲାଗିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସୂଚନା ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ପୋଲିସ ଓ କୋରାପୁଟ ଏସ୍ଡିପିଓ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ଜବତ କରିଥିବା ଗାଡ଼ିରେ ଲାଗିଲା ନିଆଁ। କୋରାପୁଟ ସହରରେ ଥିବା ବସ୍ଷ୍ଟାଣ୍ଡ ଏବଂ ଟାଉନ ଥାନା ନିକଟରେ ଥିବା ପୁରୁଣା ହକି ପଡ଼ିଆ ଭିତରେ ପୋଲିସ ଜବତ କରି ରଖିଥିବା ଗାଡ଼ିରେ ନିଆଁ ଲାଗିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସୂଚନା ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ପୋଲିସ ଓ କୋରାପୁଟ ଏସ୍ଡିପିଓ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ଜବତ କରିଥିବା ଗାଡ଼ିରେ ଲାଗିଲା ନିଆଁ। କୋରାପୁଟ ସହରରେ ଥିବା ବସ୍ଷ୍ଟାଣ୍ଡ ଏବଂ ଟାଉନ ଥାନା ନିକଟରେ ଥିବା ପୁରୁଣା ହକି ପଡ଼ିଆ ଭିତରେ ପୋଲିସ ଜବତ କରି ରଖିଥିବା ଗାଡ଼ିରେ ନିଆଁ ଲାଗିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସୂଚନା ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ପୋଲିସ ଓ କୋରାପୁଟ ଏସ୍ଡିପିଓ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।